ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଆଉ ଗୋଟେ ଭ୍ଲଗ୍କୁ ମୁଁ ସ୍ୱାଗତ ଜଣାଉଛି। କାଲି ଆପଣମାନେ ଦେଖିଥିବେ, ଆମ ଲଙ୍ଗଳର ହଳ ହେଉଥିଲା। ଆମ ବିଲ ହଳ ହେଇକି ସେଥିରେ ଫସଲ ହେଇ ହେବ ବୋଲି ବାବା ମଧ୍ୟ କାଲି ସିଆର କରିଦେଇଥିଲେ। ଆପଣମାନଙ୍କୁ ଭିଡ଼ିଓ ତାର ମୁଁ ଦେଖେଇ ପାରିନି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ସିଆର ମଧ୍ୟ ହେଇସାରିଛି। ମୁଁ ଜଷ୍ଟ ଏଇନେ ଉଠିକି ଆସିଲି। ଏଇ ଯେଉଁ ସିଆର ହେଇଛି, ଏଥିରେ ଗାତ ପିଟା ହେବ, ତାପରେ ଖତ ଦିଆହେବ ଏବଂ ମଞ୍ଜି ଲଗିଆ ହେବ ପିଡ଼ିଆ ପକେଇକି। ମୁଁ ଶୋଇକି ଉଠିକି ଟିକେ ହାଲିଆରେ ଶୋଇ ପଡ଼ିଥିଲି। ବାବା ଆସିଲା ବେଳକୁ ଏତକ ଗାତ ପିଟିକି ଖତ ଦେଇ ସାରିଲେଣି ମଧ୍ୟ। ଏତକ ଗାତ ପିଟିକି ବାବା ଖତ ଦେଇ ସାରିଲେଣି। ମୁଁ ତଳ କିଆଟା, ଆମର ଏଇ କିଆଟା ଆପଣମାନେ ଦେଖିବେ, ଏଇ କିଆଟା ମୁଁ ଏନେ ଗାତ ପିଟିବି ଏବଂ ଖତ ଦେଇକି, ପିଡ଼ିଆ ଦେଇକି ମଞ୍ଜି ଲଗେଇବି। ଆପଣମାନଙ୍କୁ ଫୁଲ୍ ପ୍ରୋସେସ୍ ଆପଣମାନଙ୍କୁ ମୁଁ ଦେଖେଇବି। ସକାଳୁ ସକାଳୁ ମଧ୍ୟ ଗାଈମାନେ ବିଲକୁ ଚରିବାକୁ ଆସି ସାରିଲେଣି, ଦେଖିପାରୁଥିବେ ଆପଣମାନେ। ଦେଖିପାରୁଥିବେ ସାଙ୍ଗମାନେ, ଆମର ଏଇ ଭେଣ୍ଡି ମଞ୍ଜି ଆଇଛି। ଏଇ ବିଲରେ ଲଗେଇବା ପାଇଁ ଏଇ ଭେଣ୍ଡି ମଞ୍ଜି ଆଇଛି, ସ୍ନିପର ଭଲ ମଞ୍ଜି। ଆପଣମାନଙ୍କୁ ତାର ପ୍ୟାକେଟ୍ ଖୋଲିକି ମଧ୍ୟ ଦେଖେଇବି। କେତେ ସୁନ୍ଦର ଭାବରେ ମଞ୍ଜିଟା ଦେଖିପାରୁଥିବେ ଆପଣମାନେ। ଏଇ ମଞ୍ଜିଟା ଏଇନେ ବିଲରେ ଲଗିଆ ହେବ। ଆଉ ମଧ୍ୟ ଗୋଟେ ମଞ୍ଜି ଅଛି, ଆପଣଙ୍କୁ ଦେଖେଇବି। ବ୍ରାଣ୍ଡ ମଞ୍ଜି, FI କମ୍ପାନୀର। ଆକୁ ମଧ୍ୟ ଏଇନେ ବିଲରେ ଲଗେଇବା ହେବ, ଆପଣଙ୍କୁ ଦେଖେଇବି। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ ସେୟାର କରିବେ। ଚାଷୀ ଘରର ପିଲା। ଗୋଟେ ଧାରି କରିଦେଇ ଦି ମଞ୍ଜି ଗୋଟେ ହେଲେ। ଫାଇନାଲି ସାଙ୍ଗମାନେ, ମୁଁ ବିଲରେ ଗାତ କରୁଥିବା ସମୟରେ ୟୁଟ୍ୟୁବ ଷ୍ଟାର ସନ୍ତୋଷ ମଧ୍ୟ ଆସି ଉପସ୍ଥିତ ହେଇସାରିଲେଣି। ମୋ ଭାଇ ସନ୍ତୋଷ, ଆପଣମାନେ ତାକୁ ସବୁ ଭିଡ଼ିଓରେ ଦେଖୁଥିବେ। ସକାଳୁ ସକାଳୁ ନଳି ଆଉ କମଳା ଖାଉଛି। କ'ଣ କହିବୁ ଭିଉଅର୍ସ ମାନଙ୍କୁ, କ'ଣ କହିବୁ?
ମୋତେ ସପୋର୍ଟ କର, ମୋ ଭିଡ଼ିଓ ଲାଇକ୍ ସେୟାର କର, କମେଣ୍ଟସ୍ କର। ଚାହିଁଲେ ଭଲ ଭଲ ଭିଡ଼ିଓ ଆମେ ଛାଡ଼ିବୁ। ଓକେ।
ତାର ଭଲ ପାଇବା ଦେଖିପାରୁଥିବେ ଆପଣମାନଙ୍କ ପ୍ରତି। ମୋତେ ଟିକେ ସେ କହୁଛି କାମରେ ସାହାଯ୍ୟ କରିବ। ମୁଁ କହିଲି ନାହିଁ, ତୁ ଛୋଟ ପିଲା। ଆଉ ବହୁତ ଭଲ ପିଲାଟିଏ, ଆପଣ ଦେଖିପାରୁଥିବେ। ଆଉ ସ୍କୁଲ କିନ୍ତୁ ଯାଉନି, ଦୁଷ୍ଟ ଟିକେ ହେଉଛି। ଭଲ ପିଲାଟେ।
ସ୍କୁଲ ଆଜି ଯାଇଥାନ୍ତି ନା?
କ'ଣ ପାଇଁ ସ୍କୁଲ ଯାଇନୁ?
ଆମ ସାଇକେଲର ଦେହ ଖରାପ ଅଛି ତ, ସେଇ ଯୋଗୁରୁ।
କହୁଛି ତା ସାଇକେଲର ଦେହ ଖରାପ ଅଛି ହେଲା ସ୍କୁଲ ଯାଇନି। ଏଇଥିରୁ ଜାଣିପାରୁଥିବେ ସେ କୋଉ ଭଳିଆ ଦୁଷ୍ଟ।
ଦେଖ, ଆମ ସୁନୀଲ ଭାଇ କେତେ କାମ କରୁଛନ୍ତି। ତାଙ୍କ ଭାଇ ଆସିକି କାମ କରୁଛନ୍ତି ଏଇପରି। ହଁ ନେ ତୁ ଗାତ ହେଲା।
ଫାଇନାଲି ସାଙ୍ଗମାନେ, ଏତକ ବିଲ ସାରା ଗାତ ହେଇସାରିଛି। ତାପରେ ଖତ ଲଗିଆ ହବ। ଭାଇ ବର୍ତ୍ତମାନ ସେଇଠି ଖତ ଲଗାଉଛନ୍ତି। ବହୁତ ସାହାଯ୍ୟ କଲେଣି ଭାଇ।
ଏଇ ଯେଉଁ ଖତ ପୋତି, ତାପରେ ପିଡ଼ିଆ ପଡ଼ିବ, ତାପରେ ତାକୁ ଫେଣ୍ଟା ହେବ, ତାପରେ ମଞ୍ଜି ଲଗିଆ ହେବ। ଚାଷୀ ଘରର ପିଲାମାନେ ଦେଖୁଥିବେ କେତେ ପରିଶ୍ରମ କରିକି ଚାଷ କାମ ହେଉଛି। ସେମିତି କେଉଁ କାମ ସହଜରେ ହୁଏ ନାହିଁ, ଦିନ ରାତି ତା ପାଇଁ ପରିଶ୍ରମ କରିବାକୁ ପଡ଼େ। ବର୍ତ୍ତମାନ ମୁଁ ଖତ ଦେଉଛି, ଭାଇ ମଧ୍ୟ ସେପାରେ ଖତ ଦେଉଛନ୍ତି। ଫାଇନାଲି ସାଙ୍ଗମାନେ, ବିଲରେ ଖତ ଦିଆ ସରି ସାରିଲା। ଆପଣ ଦେଖିପାରୁଥିବେ, ବିଲରେ ବର୍ତ୍ତମାନ ସବୁ ମନ୍ଦାରେ ଆମର ଖତ ଦିଆ ସରିଗଲା। ତାପରେ ଏଥିରେ ପିଡ଼ିଆ ପକେଇବା ହେବ। ପିଡ଼ିଆ ପକାଇ ସାରିଲା ପରେ ହାତୁଗୁଡ଼ି ସାହାଯ୍ୟରେ ତାକୁ ଫେଣ୍ଟା ହେବ, ତାପରେ ସେଥିରେ ମଞ୍ଜି ପୋତା ହେବ। ବର୍ତ୍ତମାନ ଆ ପିଡ଼ିଆ ପକେଇବା ପ୍ରୋଗ୍ରାମ ଆରମ୍ଭ ହେବ। ବହୁତ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଭାଇ ବି ଆମର ବହୁତ ମୋତେ ସାହାଯ୍ୟ କରୁଛନ୍ତି। ଭାଇ ବି ସାହାଯ୍ୟ କରିକି ଥକିଗଲେଣି ଟିକେ, କ'ଣ କରିବା, ଉପକାରୀ ଭାଇ ଆମର। ଭାଇଙ୍କୁ ବି ଟିକେ ଆପଣ ଦେଖନ୍ତୁ, ଭାଇଙ୍କୁ ଟିକେ ସପୋର୍ଟ କରିବେ। ତାପରେ ଆମର ପିଡ଼ିଆ ପକେଇବା ହେବ।
ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ପିଡ଼ିଆ କେମିତି ପକାଯାଉଛି।
ତାପରେ ଏଥିରେ ହାତୁକୁଡ଼ି ସାହାଯ୍ୟରେ ଫେଣ୍ଟା ହେବ।
ବେଶୀ ପରିମାଣରେ ପିଡ଼ିଆ ଦେଲେ ହୁଏତ ଗଛ ଡ୍ୟାମେଜ୍ ହେଇପାରେ, ତେଣୁ ପିଡ଼ିଆ ପକାଇବାର ଗୋଟେ ମାଧ୍ୟମ ଅଛି। ଯେମିତି ଗଛକୁ କିଛି ହାର୍ମଫୁଲ୍ ନ ହୁଏ, ସେଥିପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼େ।
ଭାଇ ମଧ୍ୟ ମୋତେ ଟିକେ ପିଡ଼ିଆ ପକାଇବାରେ ସାହାଯ୍ୟ କରୁଛନ୍ତି। ଆପଣମାନେ ଦେଖିପାରିବେ ଭାଇଙ୍କୁ। ଫାଇନାଲି ଆମର ମଞ୍ଜି ଲଗେଇବା ମଧ୍ୟ ଆରମ୍ଭ ହୋଇସାରିଛି। ଭାଇ ଏବଂ ବଡ଼ ଆମର ମଧ୍ୟ ଟିକେ ଆସିକି ସାହାଯ୍ୟ କରୁଛନ୍ତି। ଗାଁ ଗାଁ ଭିତରେ ଏଇ ହେଉଛି ଭାଇଚାରାର ସମ୍ପର୍କ।
ଦେଖିପାରୁଥିବେ, ମୁଁ ସେପଟେ ଖତ ସହିତ ପିଡ଼ିଆ ମିଶାଉଛି, ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇବି। ଏଇଭଳି ଭାବରେ ପିଡ଼ିଆ, ମାଟି ଏବଂ ଖତ ମିଶିଆ ହେବ। ମିଶାଇ ସାରିଲା ପରେ ଆ ଉପରେ ମଞ୍ଜି ଲଗିଆ ହେବ। ମୁଁ ଯେଉଁ ଆକୁ ମିଶାଉଛି, ଆରି ଉପରେ ମଞ୍ଜି ଲଗେଇ ହେବ। ମୁଁ ଖୁସି ହେଉଛି, ବଡ଼ାଙ୍କର ଭାଇଙ୍କର ସେବେଳେ ଲଗାଉଛନ୍ତି। ବହୁତ ପରିଶ୍ରମ କରିବାକୁ ପଡ଼ୁଛି, ଯେହେତୁ ଚାଷୀ ଘରର ପିଲା। ଏପଟେ ଭାଇଙ୍କର ବଡ଼ାଙ୍କର ମଧ୍ୟ ଲଗାଉଛନ୍ତି। ଫାଇନାଲି ସାଙ୍ଗମାନେ, ମଞ୍ଜି ଲଗେଇବା ସରିଲା। ସକାଳୁ ପ୍ରାୟ 11ଟା ହେଲା, ମୁଁ କିଛି ଖାଇନି, ବହୁତ ଭୋକ ଲାଗିଲାଣି। ମୁଁ ଘରକୁ ଯାଉଛି। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।